ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାବେ ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା।
ନମ୍ବର 1, ଏହି କର୍ମଚାରୀଙ୍କ ପାଇଁ ଆସିଲା ଖୁସି ଖବର। ଭାରତୀୟ ରେଳବାଇ କର୍ମଚାରୀଙ୍କ ପାଇଁ ଆସିଲା ଖୁସି ଖବର। ଏହି ମାସରେ ରେଳ କର୍ମଚାରୀଙ୍କ ଦରମା ବୃଦ୍ଧି ପାଇବ। ଏଥିପାଇଁ ସରକାର ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି, ଯାହାକି ବାସ୍ତବରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି କରିବା ନେଇ ରେଳ ମନ୍ତ୍ରଣାଳୟ ମଧ୍ୟ ଏହି ଭତ୍ତା ପ୍ରଦାନ କରିବାକୁ ଏହାର ସମସ୍ତ ଜୋନ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଜାରି କରାଯାଇଥିବା ନିର୍ଦ୍ଦେଶନାମା ଅନୁସାରେ ପ୍ରଭାବଶାଳୀ ସଂଶୋଧନ ହାର ଅଧିକ ମହଙ୍ଗା ଭତ୍ତା ସହ ପ୍ରଦାନ କରାଯିବ। ରେଳବାଇର ଏହି ନିଷ୍ପତ୍ତିରେ ପ୍ରାୟ 14 ଲକ୍ଷ କର୍ମଚାରୀ ଏବଂ ପେନ୍ସନଭୋଗୀ ଏଥିରେ ସିଧାସଳଖ ଲାଭବାନ ହୋଇପାରିବେ ଏବଂ ଯେକୌଣସି କ୍ଷେତ୍ରରେ ଏହି ଦେୟ ଏହି ମାସ ସୁଦ୍ଧା କିମ୍ବା ଏହି ମାସ ଶେଷ ସୁଦ୍ଧା କରାଯିବ।
ନମ୍ବର 2,
ଏହି ପରୀକ୍ଷାର୍ଥୀଙ୍କ ପାଇଁ ଆସିଲା ବଡ଼ ଖବର। ଦଶମ ଶ୍ରେଣୀ ପରୀକ୍ଷା ଦେଉଥିବା କେତେକ ପରୀକ୍ଷାର୍ଥୀ ପରୀକ୍ଷା ଖାତାରେ ଗୋଟିଏ ଜନପ୍ରିୟ ରାଜନୈତିକ ସ୍ଲୋଗାନ ଲେଖିଥିବାରୁ ପଶ୍ଚିମବଙ୍ଗ ବୋର୍ଡ ଚେତାବନୀ ଦେଇ କହିଛି ଯେ ଯଦି ଚାଲିଥିବା +2 ଶ୍ରେଣୀ ପରୀକ୍ଷାରେ ଏପରି ସ୍ଲୋଗାନ ଲେଖାଯାଏ, ତେବେ ପରୀକ୍ଷାର୍ଥୀଙ୍କ ବିରୁଦ୍ଧରେ ଶାସ୍ତି ବିଧାନମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯାହାକି ପ୍ରାପ୍ତ ସୂଚନା ଅନୁସାରେ ଗତ ମାସରେ ପଶ୍ଚିମବଙ୍ଗ ମାଧ୍ୟମିକ ଶିକ୍ଷା ବୋର୍ଡ ଦ୍ୱାରା ପରିଚାଳିତ ଦଶମ ଶ୍ରେଣୀ ପରୀକ୍ଷା କରାଯାଉଥିବା କର୍ତ୍ତୃପକ୍ଷମାନେ ଜାଣିବାକୁ ପାଇଛନ୍ତି ଯେ କେତେକ ବିଦ୍ୟାର୍ଥୀଙ୍କ ସେମାନଙ୍କର ଉତ୍ତର ଖାତାରେ ଶାସକ ତୃଣମୂଳ କଂଗ୍ରେସ ସ୍ଲୋଗାନ ଖୋଲା ହେବେ ଲେଖିଛନ୍ତି।
ନମ୍ବର 3,
ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ଆସନ୍ତା 5 ଦିନ ଯାଏଁ ଆଭ୍ୟନ୍ତରୀଣ ଓଡ଼ିଶାରେ ଦିନ ବେଳାର ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଅଧିକ ରହିବ। କିଛି ସ୍ଥାନରେ ଏହା 40 ଡିଗ୍ରୀ ଉପରେ ରହିବ ବୋଲି ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଯାହାକି ଆଜି ରାଜ୍ୟର 7ଟି ସହରରେ ତାପମାତ୍ରା 40 ଡିଗ୍ରୀ ରେକର୍ଡ କରାଯାଇଥିଲା, ଯାହାକି ବଲାଙ୍ଗୀରରେ ସର୍ବାଧିକ ତାପମାତ୍ରା 41.8 ଡିଗ୍ରୀ ରହିଛି ଏବଂ ସେହିପରି ଟିଟିଲାଗଡ଼ରେ 41.3, ବୌଦ୍ଧରେ 41 ଦଶମିକ, ଝାରସୁଗୁଡ଼ାରେ 40.6, ସମ୍ବଲପୁରରେ 40.4 ଏବଂ ଭବାନୀପାଟଣା ଏବଂ ସୋନପୁରରେ ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ରେକର୍ଡ ହୋଇଛି ଏବଂ ଏହି ସହରକୁ ଛାଡ଼ିଦେଲେ ବାକି ଅଧିକାଂଶ ସ୍ଥାନରେ ତାପମାତ୍ରା କମ୍ ରହିଛି।
ନମ୍ବର 4,
ଆଜି ପୁଣି ବଢ଼ିଲା ଏହିସବୁ ଦର। ଜନତାଙ୍କୁ ମହଙ୍ଗା ମାଡ଼ରୁ ମିଳୁନି ମୁକ୍ତି। ଲଗାତାର ଭାବେ ପେଟ୍ରୋଲ ଏବଂ ଡିଜେଲ ଲିଟର ପିଛା ପରେ ଏବେ ସିଏନ୍ଜି ଦାମ ମଧ୍ୟ ବଢ଼ିବାରେ ଲାଗିଛି। ଫଳରେ ଆଜି ସିଏନ୍ଜି କିଲୋ ପିଛା 3 ଟଙ୍କା ମହଙ୍ଗା ହୋଇଛି ଏବଂ ଗତ 7 ଦିନ ହେଲା ସିଏନ୍ଜିର ପ୍ରାୟ 9 ଟଙ୍କା 60 ପଇସା ବୃଦ୍ଧି ଘଟିଲାଣି ଏବଂ କିଛି ଦିନ ତଳେ ସିଏନ୍ଜି ଦାମ 2 ଟଙ୍କା 50 ପଇସା ବଢ଼ିଥିଲା।
ନମ୍ବର 5,
ଆସିଲା ପୁଣି ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ମେଡ଼ିକାଲ ପାଠ୍ୟକ୍ରମରେ ନାମ ଲେଖା ଲାଗି ଆସନ୍ତା ଜୁଲାଇ 17 ତାରିଖରେ ନିଟ୍ ପରୀକ୍ଷା। ଗୋଟିଏ ସିଟିଂରେ ଅପରାହ୍ନ 2ଟାରୁ 5ଟା ପର୍ଯ୍ୟନ୍ତ ଏହି ପରୀକ୍ଷା କରାଯିବ। ପରୀକ୍ଷା ଲାଗି ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି, ଯାହାକି ଛାତ୍ରଛାତ୍ରୀମାନେ www.neet.nta.nic.in ମାଧ୍ୟମରେ ଆବେଦନ କରିପାରିବେ, ଯାହାକି ମେ 6 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ମେ 7 ତାରିଖ ରାତି 11:50 ସୁଦ୍ଧା ଆବେଦନକାରୀ ଅନଲାଇନରେ ଫି ଦାଖଲ କରିପାରିବେ ଏବଂ ଅନ୍ୟ କୌଣସି ମାଧ୍ୟମରେ ଆବେଦନପତ୍ର ଗ୍ରହଣ କରାଯିବ ନାହିଁ। ଜଣେ ଆବେଦନକାରୀ କେବଳ ଗୋଟିଏ ଆବେଦନ କରିପାରିବେ। ଦେଶରେ 534 ସେଣ୍ଟର ସମେତ ବିଦେଶର 14ଟି ସହରରେ ପରୀକ୍ଷା କରିବାକୁ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି NTA ପକ୍ଷରୁ ସୂଚନା କିମ୍ବା ନିଷ୍ପତ୍ତି ନିଆଯାଇଛି।
ନମ୍ବର 6,
ଆସିଲା ପୁଣି ସମସ୍ତ ଶ୍ରମିକଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଶ୍ରମିକମାନଙ୍କ ସର୍ବନିମ୍ନ ମଜୁରୀର ସଂଶୋଧନ। ଏ ସଂଶୋଧନ କରିଛନ୍ତି କେନ୍ଦ୍ର ସରକାର। ତେବେ ଚଳିତ ମାସ 1 ତାରିଖରୁ ନୂଆ ମଜୁରୀ ଲାଗୁ ହୋଇଛି, ଯାହାକି ଖଣି ନିର୍ମାଣ, କୃଷକ ଗୁଡ୍ ସେକ୍ଟର ଲୋଡିଂ ଏବଂ ଅନଲୋଡିଂ କାର୍ଯ୍ୟ, ରେଳବାଇର ପାର୍ସଲ ଅଫିସ, ଗୋଦାମ ଏବଂ ଝାଡ଼ୁ ଏବଂ ସଫେଇ ଆଦି କ୍ଷେତ୍ରରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କ ଲାଗି ପରିବର୍ତ୍ତନଶୀଳ ମହଙ୍ଗା ଭତ୍ତାରେ ସଂଶୋଧନ କରାଯାଇଛି, ଯାହାକି ସର୍ବନିମ୍ନ ମଜୁରୀ ସମ୍ପର୍କରେ ଶ୍ରମିକ ସଂଘ ଏବଂ କର୍ମଚାରୀମାନଙ୍କୁ ଅବଗତ କରିବା ଲାଗି ନିରୀକ୍ଷକ ଅଧିକାରୀମାନଙ୍କୁ ଉପଶ୍ରମ କମିଶନର ଭୁବନେଶ୍ୱର ଶକୁନ୍ତଳା ପଟ୍ଟନାୟକ ପରାମର୍ଶ ଦେଇଛନ୍ତି। ତେବେ କୃଷି କ୍ଷେତ୍ରରେ କଟକ, ଭୁବନେଶ୍ୱର ଏବଂ ରାଉରକେଲାରେ କାର୍ଯ୍ୟ କରୁଥିବା ଅଣକୁଶଳୀ ଶ୍ରମିକମାନଙ୍କ ସର୍ବନିମ୍ନ ମଜୁରୀ 385 ଟଙ୍କା, ଅଳ୍ପ କୁଶଳୀ ଅଣକୁଶଳୀ ସୁପରଭାଇଜରଙ୍କ 425 ଟଙ୍କା ଏବଂ କୁଶଳୀ କିରାଣୀଙ୍କର 461 ଟଙ୍କା ଏବଂ ଅଢ଼ି କୁଶଳୀଙ୍କ ସର୍ବନିମ୍ନ ମଜୁରୀ 516 ଟଙ୍କା ହୋଇଛି। ସେହିପରି ଭୁବନେଶ୍ୱର, କଟକ, ରାଉରକେଲା ବାହାରେ କୃଷି କ୍ଷେତ୍ରରେ କାର୍ଯ୍ୟ କରୁଥିବା ଅଣକୁଶଳୀ ଶ୍ରମିକମାନଙ୍କର ମଜୁରୀ 382 ଟଙ୍କା, ଅଳ୍ପ କୁଶଳୀ ଅଣକୁଶଳୀ ସୁପରଭାଇଜରଙ୍କର 389 ଟଙ୍କା, କୁଶଳୀ କିରାଣୀଙ୍କର 424 ଟଙ୍କା ଏବଂ ଅଢ଼ି କୁଶଳୀଙ୍କ ସର୍ବନିମ୍ନ ମଜୁରୀ 461 ଟଙ୍କା ରହିଛି।
ନମ୍ବର 7,
ଆସିଲା ପୁଣି ଭାରତକୁ ଆଉ ଏକ ମହାମାରୀ ଭାଇରସ। ମହାମାରୀର ନୂଆ ଭାରିଏଣ୍ଟ ଏକ୍ସି ଭାରତରୁ ଠାବ ହେବା ରିପୋର୍ଟକୁ ଖଣ୍ଡନ କରିଛନ୍ତି କେନ୍ଦ୍ର ସରକାର, ଯାହାକି ବର୍ତ୍ତମାନ ସୁଦ୍ଧା ଭାରତରୁ ଏକ୍ସି ଭାରିଏଣ୍ଟ ଠାବ ହୋଇଥିବାର କୌଣସି ପ୍ରମାଣ ମିଳିନି। ଏହା ସହ ମୁମ୍ବାଇରୁ ଏକ୍ସି ଭାଇରାଣ୍ଟ ମିଳିବା ନେଇ ଗଣମାଧ୍ୟମରେ ପ୍ରକାଶ ପାଇଥିବା ଖବରରେ ସତ୍ୟତା ନଥିବା ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସ୍ପଷ୍ଟ କରିଛି। ତେବେ ଖବର ମୁତାବକ, ମୁମ୍ବାଇର କରୋନାରେ ଏକ୍ସି ଭାରିଏଣ୍ଟ ଠାବ ହୋଇଥିବା ଖବର ପ୍ରକାଶ ପାଇବା କିଛି ଘଣ୍ଟା ପରେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏହାକୁ ଖଣ୍ଡନ କରିଛନ୍ତି, ଯାହାକି ବର୍ତ୍ତମାନ ସୁଦ୍ଧା ମିଳିଥିବା ସୂଚନା ଅନୁଯାୟୀ ଭାରତରେ କୌଣସି ପ୍ରକାରର ନୂଆ ଭାରିଏଣ୍ଟ ଠାବ ହୋଇନାହିଁ ବୋଲି ସେ ସ୍ପଷ୍ଟ କରି କହିଛନ୍ତି।
ନମ୍ବର 8।
ଭାରତରେ ପୁଣି ଆଜି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଆଜି ପୁଣି ଭାରତରେ କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 1033 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ସେହିପରି ଦିନକରେ 1222 ଜଣଙ୍କ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ମିଳିଛି।
ନମ୍ବର 9।
ଆସିଲା ପୁଣି ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପଞ୍ଜାବରେ ଆପ୍ ସରକାର କ୍ଷମତାକୁ ଆସିବା ପରେ ଏକ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ, ଯାହାକି ପଞ୍ଜାବରେ ଏବେ ଢାଞ୍ଚାରେ ଘରକୁ ଘର ରାସନ ଯୋଗାଇ ଦେବା ସହିତ ସମସ୍ତଙ୍କୁ ପୁଣି ଆର୍ଥିକ ସହାୟତା ବାବଦକୁ ପୁଣି ଟଙ୍କା ଦେବେ ବୋଲି ଏବେ ଘୋଷଣା କରିଛନ୍ତି, ଯାହାକି ବର୍ତ୍ତମାନ ସରକାର ଘରକୁ ଘର ରାସନ ସାମଗ୍ରୀ ଯୋଗାଇ ଦେବେ। ଏବଂ ଆହୁରି ମଧ୍ୟ ସେ କହିଛନ୍ତି ଯେ ରାସନ ଘରକୁ ଘର ମାଗଣା ଯୋଗାଇ ଦେବାକୁ ସେ ନିଷ୍ପତ୍ତି ନେଇଛନ୍ତି ଏବଂ ଏହି ଯୋଜନା ଏକ ବିକଳ୍ପ ଭାବରେ ରହିବ, ଯାହାକି ଅଧିକାରୀମାନେ ଫୋନ୍ କରିବେ ଏବଂ ବିତରଣ ସମୟ ମାଗିବେ, ସେହି ସମୟରେ ରାସନ ବିତରଣ କରାଯିବ। ଏବଂ ପୂର୍ବରୁ ସେହି ଯୋଜନା ଆମ୍ ଆଦମୀ ପାର୍ଟି ଦିଲ୍ଲୀ ସରକାର ଆରମ୍ଭ କରିଥିଲେ, କିନ୍ତୁ ଏହାପରେ ପଞ୍ଜାବ ସରକାର ମଧ୍ୟ ପଦକ୍ଷେପ ଗ୍ରହଣ କରିଛନ୍ତି।
ନମ୍ବର 10।
ଆସିଲା ପୁଣି ସମସ୍ତ ରେଳ ଯାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ସମ୍ବଲପୁର ପୁରୀ ଇଣ୍ଟରସିଟି ଏକ୍ସପ୍ରେସ୍ ଏପ୍ରିଲ 10 ତାରିଖରୁ ଚଳାଚଳ କରିବ। Train number 18303 Sambalpur Puri intercity express Sambalpur ପ୍ରତ୍ୟେକ କିମ୍ବା ପ୍ରତ୍ୟହ ସକାଳ 6ଟା ଘଟିକାରେ ଛାଡ଼ି ପୁରୀଠାରେ ଅପରାହ୍ନ 12ଟା ଘଟିକା 50 ମିନିଟ୍ରେ ପହଞ୍ଚିବ, ଯାହାକି ଫେରିବା ମାର୍ଗରେ 18404 Puri Sambalpur intercity express ପୁରୀଠାରୁ ପ୍ରତ୍ୟହ ଅପରାହ୍ନ 3ଟା 45 ମିନିଟ୍ ଘଟି ସମ୍ବଲପୁର ରାତି 10ଟା 20ରେ ପହଞ୍ଚିବ। ତେବେ ଏହି ଟ୍ରେନ୍ ସମ୍ବଲପୁର ଏବଂ ପୁରୀ ଉଭୟ ମଧ୍ୟରୁ ଯୁଯୁମୁରା, ରେଢ଼ାଖୋଲ, ଅନୁଗୁଳ, ତାଳଚେର, ମାଞ୍ଚେଶ୍ୱର, ଭୁବନେଶ୍ୱର ଏବଂ ଖୋର୍ଦ୍ଧା ରୋଡ଼ ଷ୍ଟେସନରେ ମାନଙ୍କରେ ରହଣି କରିବ।
ନମ୍ବର 11।
ଏହି ତାରିଖରେ ଆସିବ ପିଏମ୍ କିଷାନର 11ତମ କିସ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଲା ଏବେ ଖୁସି ଖବର। ପିଏମ୍ କିଷାନ ଯୋଜନାର 12 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ 11ତମ କିସ୍ତି ଅପେକ୍ଷା ରହିଛି, ଯାହାକି ଗଣମାଧ୍ୟମ ରିପୋର୍ଟ ଅନୁସାରେ ଏପ୍ରିଲ ଜୁଲାଇରୁ ଏହି କିସ୍ତି ଯେକୌଣସି ମୁହୂର୍ତ୍ତରେ ଆସିପାରେ, ଯାହାକି ଗତ ବର୍ଷ ଏପରି କିସ୍ତି ଟଙ୍କା ମେ ମାସ 15 ତାରିଖରେ ଆସିଥିଲା, କିନ୍ତୁ ଏଥର ରାମନବମୀ ଅଥବା ଅମ୍ବେଦକର ଜୟନ୍ତୀ ଅବସରରେ ଆସିବାର ଆଶଙ୍କା ରହୁଛି। ତେବେ ସୂଚନାଯୋଗ୍ୟ ଯେ ଏହି ଯୋଜନାରେ ଏପର୍ଯ୍ୟନ୍ତ ଦଶମ କିସ୍ତିର ଟଙ୍କା ଅଲରେଡ଼ି ଟ୍ରାନ୍ସଫର ହୋଇସାରିଛି, ଯାହାକି ଦଶମ କିସ୍ତିର 2000 ଟଙ୍କା ଗତ ଜାନୁଆରୀରେ ପିଏମ୍ କିଷାନ ମୋଦି ଚାଷୀଙ୍କ ଖାତାକୁ ଟ୍ରାନ୍ସଫର କରିଥିଲେ ଏବଂ ଏବେ ଚାଷୀଙ୍କୁ 11ତମ କିସ୍ତି ଅପେକ୍ଷା କରି ରହିଛନ୍ତି, କିନ୍ତୁ ହିତାଧିକାରୀମାନଙ୍କୁ ଏଥିପାଇଁ ସେମାନଙ୍କ କେୱାଇସି ଅପଡେଟ୍ କରିବାକୁ ପଡ଼ିବ।